ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣଙ୍କର ବିଏଡ଼୍ ହଉ କି ଆପଣଙ୍କର MA, MSc ହଉ, MA ହଉ, ଯେଉଁମାନେ PG କରିବା ପାଇଁ ଚାହୁଁଛନ୍ତି, MA, MSc, ଏସବୁ ଆପଣଙ୍କର ନୋଟିଫିକେସନ୍ ଆସିଛି। କାହା ତରଫରୁ? ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା ତରଫରୁ, ଯେଉଁଟାକି ଆମର କୋରାପୁଟରେ ଅଛି। ସେଣ୍ଟ୍ରାଲ ୟୁନିଭର୍ସିଟି ବହୁତ ଭଲ ୟୁନିଭର୍ସିଟି, ଯେଉଁଟାକି ଆପଣଙ୍କର ଓଡ଼ିଶାରେ ହିଁ ଗୋଟେ ଜାଗାରେ ଅଛି। ଆଉ ଆପଣ ଯଦି ସେଠି ବିଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତା ପାଇଁ ଆପ୍ଲିକେସନ୍ ଫର୍ମ ବାହାରିଛି। ଆପଣମାନେ ପ୍ରଥମେ କ'ଣ କରିବେ ନା cuo.ac.in ୱେବସାଇଟ୍କୁ ଯିବେ। ୱେବସାଇଟ୍କୁ ଯାଇସାରିଲା ପରେ ଆପଣଙ୍କୁ ଏମିତି ହିଁ ୱେବସାଇଟ୍ ଦେଖେଇବ। ତାପରେ ଆପଣମାନଙ୍କୁ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା ବୋଲି ଗୋଟେ ଆପଣଙ୍କୁ ନୋଟିଫିକେସନ୍ ଆସିବ। ତାକୁ ଆପଣମାନେ ଭଲସେ ପଢ଼ି ନେବେ, ତାପରେ ଯାଇକି ଆପ୍ଲାଏ କରିବେ। ଆଉ ମୁଁ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ଲାଷ୍ଟ ତକ୍ ଭିଡ଼ିଓଟାକୁ ଦେଖନ୍ତୁ। ଆପଣମାନେ କେମିତି ଆପ୍ଲାଏ କରିବେ, କ'ଣ କରିବେ, କ'ଣ କ'ଣ କୋର୍ସ ରହିଛି, ମୁଁ ଡିଟେଲ୍ସ କହିବି। କିନ୍ତୁ ଏବେ ଯାଏ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଲାଟେଷ୍ଟ ଆପଣଙ୍କର ସ୍କଲାରସିପ୍ ରିଲେଟେଡ଼୍ ହଉ, ଆଡ଼ମିସନ୍ ରିଲେଟେଡ଼୍ ହଉ କି ଜବ୍ ରିଲେଟେଡ଼୍ ହଉ, ଇନଫର୍ମେସନ୍ ଆପଣମାନେ ଲାଟେଷ୍ଟ ମୋ ଚ୍ୟାନେଲ୍ ଥ୍ରୁରେ ଆପଣମାନେ ଜାଣିପାରିବେ। ତାହେଲେ ଆପଣମାନଙ୍କୁ ଚାଲନ୍ତୁ ଯିବା, ନୋଟିଫିକେସନ୍ଟି ମୁଁ ଦେଖେଇବି। ଆଉ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଟେକ୍ନୋ ପ୍ରିୟଙ୍କାରେ ମଧ୍ୟ ଏଇ ପ୍ରୋଭାଇଡ଼ କରିଦେବି PDFଟି। ତାହେଲେ ଚାଲନ୍ତୁ ଦେଖିବା ନୋଟିଫିକେସନ୍ଟି। ଆପଣଙ୍କର cuo.ac.in ସାଇଟ୍କୁ ଯାଇକି ନୋଟିଫିକେସନ୍ଟି ଏମିତି ଆସିଯାଉଛି, ଯେଉଁଟାକି ଲେଖା ଅଛି ଏବାଉଟ୍ ଆଡ଼ମିସନ୍ 2021। ଆପଣମାନେ, ମୁଁ ଏଇଟା ଡାଉନଲୋଡ଼୍ କରିଛି, ଆପଣଙ୍କୁ ଡିଟେଲ୍ସ ଦେଖେଇ ଦେଉଛି। ଦେଖନ୍ତୁ, ଏମିତି ହିଁ ଲେଖା ଅଛି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା। ଏଇଟା ମୁଁ ଡାଉନଲୋଡ଼୍ କରିଦେଇଛି। Admission notification of 2021 to 22 21ର session ପାଇଁ ଆଡ଼ମିସନ୍ ଷ୍ଟାର୍ଟ ହେଇଛି। Application are invited online from the eligible candidates admission into MA. ଯେଉଁମାନେ PG ଆର୍ଟ୍ସରେ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ବିଏଡ଼୍ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ MSc କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ BA, BSc ପରେ PG କରିବା ପାଇଁ ଚାହୁଁଛନ୍ତି, MBA କରିବା ପାଇଁ ଚାହୁଁଛନ୍ତି, integrated MSc in mathematics, MPhil ଆଉ PhD programme ପାଇଁ ଆପଣଙ୍କର ନୋଟିଫିକେସନ୍ ଆସିଛି। ତାହେଲେ ବିଏଡ଼୍ ବି ବହୁତ ଭଲ। ସେଣ୍ଟ୍ରାଲ ୟୁନିଭର୍ସିଟିରେ ବିଏଡ଼୍ଟା ବହୁତ ଭଲ। ତାହେଲେ ଦେଖିଦିଅନ୍ତୁ କ'ଣ କ'ଣ ରହିଛି। ବିଏଡ଼୍ ରହିଛି, MA, MBA ରହିଛି, 5 years integrated MSc in mathematics। 5 ବର୍ଷ ଆପଣଙ୍କର ଏକାଥରେ PG, +3 ସହିତ ଆପଣଙ୍କର PG, ଯେଉଁଟାକି 5 year integrated MSc mathematics ରହିଛି। ଏମ୍ଏରେ କ'ଣ କ'ଣ ସବଜେକ୍ଟ ଅଛି ଦେଖିଦିଅନ୍ତୁ। ପିଜିର କ'ଣ କ'ଣ ସବଜେକ୍ଟ ରହିଛି? ଇକୋନୋମିକ୍ସ ରହିଛି, ଇଂଲିଶ ରହିଛି, ହିନ୍ଦୀ ରହିଛି, ଜର୍ଣ୍ଣାଲିଜିମ୍ ରହିଛି, ମାସ୍ କମ୍ୟୁନିକେସନ୍ ରହିଛି, ତାପରେ ଓଡ଼ିଆ ରହିଛି, ସାଂସ୍କ୍ରିଟ ରହିଛି, ସୋସିଓଲୋଜି ରହିଛି। ଏସବୁ ହେଉଛି ଆପଣଙ୍କର କେଉଁଟାର PG, ଯେଉଁମାନେ ଆର୍ଟ୍ସରେ କରିବା ପାଇଁ ଚାହୁଁଛନ୍ତି। ତାପରେ ନେକ୍ସଟ ଦେଖିଦିଅନ୍ତୁ MSc anthropology. ଆପଣଙ୍କର ଯେଉଁମାନେ PG ସାଇନ୍ସରେ କରିବା ପାଇଁ ଚାହୁଁଛନ୍ତି, କ'ଣ କ'ଣ ସବଜେକ୍ଟ ରହିଛି? ଗୋଟେ ହେଲା anthropology, biodiversity and conservation of natural resources, computer science, statistics। ଏସବୁ ଏତିକି ହିଁ ସବଜେକ୍ଟ ଆପଣଙ୍କର ଏମ୍ଏସ୍ସିର ରହିଛି। ଏମ୍ଫିଲ୍ ଆଉ ପିଏଚ୍ଡ଼ିର କେଉଁ କେଉଁ ସବଜେକ୍ଟ ରହିଛି? ଆନ୍ଥ୍ରୋପୋଲୋଜି ରହିଛି, ବାୟୋଡାଇଭର୍ସିଟି ରହିଛି, biodiversity and conservation of natural resources, economics, education, journalism and mass communication, mathematics, Odia, sociology and statistics। ଆପଣଙ୍କର ସେଣ୍ଟ୍ରାଲ ୟୁନିଭର୍ସିଟି ମୁଁ ଆପଣଙ୍କୁ କହିଦେଉଛି, ଓଡ଼ିଶାରେ ଗୋଟିଏ ହିଁ ଅଛି, ଯେଉଁଟାକି କୋରାପୁଟରେ ଅଛି। ଆପଣମାନେ ଆଡ଼ମିସନ୍ ଆପଣଙ୍କୁ ପୁରା ପ୍ରପର୍ ଜଣା ହେଇଯିବ, ନୋଟିଫିକେସନ୍ଟି ମିଳିଯିବ। ଯେତେବେଳେ ଷ୍ଟାର୍ଟ ହେବ, ମୁଁ ଆପଣଙ୍କୁ କହିଦେବି ଯେବେ ଷ୍ଟାର୍ଟ ହେବ। ଏବେ ଯାଏ ଷ୍ଟାର୍ଟ ହେଇନି, ଖାଲି ନୋଟିଫିକେସନ୍ଟି ଆସିଛି। ଆପଣ ଡେଲି ଡେଲି ଯାଇକି cuo.ac.in ସାଇଟ୍କୁ ଯାଇକି ଡେଲି ଡେଲି ଭିଜିଟ୍ କଲେ ଆପଣଙ୍କୁ ଆଡ଼ମିସନ୍ ଇନଫର୍ମେସନ୍ ମିଳିଯିବ। ତାହେଲେ ଏଇଟା ହେଉଛି ନୋଟିଫିକେସନ୍ଟି ଆସିଛି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା ତରଫରୁ। ଯଦି ଆପଣମାନେ କେହି ବି PG କରିବା ପାଇଁ ଚାହୁଁଛନ୍ତି ଆର୍ଟ୍ସ ସବଜେକ୍ଟରେ କି ଆପଣଙ୍କର PG science ସବଜେକ୍ଟରେ କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। Thank you, thank you for watching.